ଭଗବାନ ଯାହା କରନ୍ତି ତାହା ପ୍ରାଣୀର ମଙ୍ଗଳ ପାଇଁ। ସମାଜରେ ପ୍ରତ୍ୟେକ ସମୟରେ କିଛି ନା କିଛି ଘଟି ଚାଲିଥାଏ, କିନ୍ତୁ ଏହି ଘଟଣାକୁ ନେଇ ମଣିଷ ମନରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହୁଏ କି ଏହା ନିଜର ମଙ୍ଗଳ ପାଇଁ ବା ଅମଙ୍ଗଳ ପାଇଁ। କିନ୍ତୁ ଏହାର ଯଥାର୍ଥ ହେଉଛି ଯେ ସଂସାରରେ ଭଗବାନ ଯାହା ବି କରନ୍ତି ତାହା ପ୍ରାଣୀର ମଙ୍ଗଳ ପାଇଁ ହିଁ ହୋଇଥାଏ। ଆସନ୍ତୁ ଏକ କାହାଣୀ ମାଧ୍ୟମରେ ଆମେ ଜାଣିବା ଭଗବାନ ଯାହା କରନ୍ତି ତାହା ପ୍ରାଣୀର ମଙ୍ଗଳ ପାଇଁ ହୋଇଥାଏ। ଏହି କାହାଣୀଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳିଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଥରେ ଜଣେ ମହାଦେବଙ୍କ ଭକ୍ତ ଓ ଆଉ ଜଣେ ନାରାୟଣଙ୍କ ଭକ୍ତ ଦୁହେଁ ସାଥୀ ହୋଇ ରାସ୍ତାରେ ଯାଉଥିଲେ। ଦୁହେଁ ଯାଉ ଯାଉ ବାଟରେ ଏକ ବଡ଼ କଖାରୁ କିଆରି ପଡ଼ିଲା। ଏହା ଦେଖି ନାରାୟଣଙ୍କ ଭକ୍ତ କହିଲେ, ଦେଖିଲ କେଡ଼େ ସୁନ୍ଦର ଭାବରେ ଏ ଗଛକୁ ଭଗବାନ ନାରାୟଣ ସଜେଇଛନ୍ତି। ଏହା ଶୁଣି ମହାଦେବଙ୍କ ଭକ୍ତ କହିଲେ, କ'ଣଟା ସଜେଇଛନ୍ତି ମ? ଗୋଟିଏ ଆଙ୍ଗୁଳି ମୋଟାର ଗଛ, ସେଇ ଗଛ ପୁଣି ତଳେ ମାଡ଼ୁଛି, ଆଉ ତା ଦେହରେ ପ୍ରଭୁ ଏତେ ବଡ଼ ବଡ଼ ଫଳ ଦେଇଛନ୍ତି। ମୋତେ କାହିଁକି ଏସବୁ ଠିକ୍ ଲାଗୁନି। କିନ୍ତୁ ବରଗଛ ଦେଖ କେତେ ବଡ଼, ତା ଦେହରେ ପୁଣି ବରକୋଳି ଭଳି ଛୋଟ ଛୋଟ ଫଳ ଦେଇଛନ୍ତି। ସେ ଗଛକୁ କ'ଣ ସେ ଫଳ ମାନୁଛି? ଏହା ମହାଦେବଙ୍କ ଭକ୍ତ କହି କହି ରାସ୍ତାରେ ଆଗକୁ ଆଗକୁ ଯାଉଥିଲେ। ବାଟରେ ଯାଉ ଯାଉ ସେମାନେ କ୍ଳାନ୍ତ ହୋଇପଡ଼ିଲେ। ତ ବିଶ୍ରାମ କରିବା ପାଇଁ ସେମାନେ ରାସ୍ତା କୂଳରେ ଥିବା ବରଗଛ ମୂଳରେ ବିଶ୍ରାମ ନେଲେ। ସେଠାରେ ବସୁ ବସୁ ମହାଦେବଙ୍କ ଭକ୍ତଙ୍କୁ ନିଦ ଆସିଗଲା ଓ ସେ ଗଛ ମୂଳରେ ଆରାମରେ ବିଶ୍ରାମ କଲେ। ଏହି ସମୟରେ ବରଗଛ ଉପରେ ପାଚିଲା ଫଳ ଚଢ଼େଇମାନେ ଖାଉଥିଲେ। ସେହି ଫଳ ମଧ୍ୟରୁ ଗୋଟିଏ ଫଳ ଆସି ମହାଦେବ ଭକ୍ତଙ୍କ ନାକଦଣ୍ଡିରେ ପଡ଼ିଲା। ସେହି ସମୟରେ ନାରାୟଣଙ୍କ ଭକ୍ତ କହିଲେ, ତୁମେ କହୁଥିଲ ପରା ଏତେ ବଡ଼ ଗଛରେ କଖାରୁ ଫଳ କାହିଁକି ଦେଇନାହାନ୍ତି? ଆଉ ଯଦି କଖାରୁ ଭଳି ଫଳ ତୁମ ନାକଦଣ୍ଡିରେ ପଡ଼ିଥାନ୍ତା ତାହେଲେ ତୁମର ଅବସ୍ଥା କ'ଣ ହୋଇଥାନ୍ତା? ତୁମର ପ୍ରାଣବାୟୁ ଚାଲିଯିବାର ଭୟ ଥିଲା। ସେଥିପାଇଁ ଭଗବାନ ଯେଉଁ ଗଛରେ ଯେଉଁ ଫଳ ସୃଷ୍ଟି କରିବା କଥା ଠିକ୍ ଠିକ୍ ଭାବିଚିନ୍ତି କରିଛନ୍ତି। ତେଣୁ କୁହାଯାଏ ଭଗବାନ ଯାହା ବି କରନ୍ତି ତାହା ପ୍ରାଣୀର ମଙ୍ଗଳ ପାଇଁ ହିଁ କରିଥାନ୍ତି। ଆପଣମାନେ ଏହି କାହାଣୀ ମାଧ୍ୟମରେ ଜାଣିପାରିଥିବେ, ସଂସାରରେ ଯେକୌଣସି ଘଟଣା ବି ଘଟିଥାଏ ତାହା ମଣିଷର ମଙ୍ଗଳ କାମନା ହିଁ ହୋଇଥାଏ। ତାହା ଆମକୁ ବର୍ତ୍ତମାନ ଦୃଷ୍ଟିଗୋଚର ନହେଲେ ମଧ୍ୟ ତାହା ଭବିଷ୍ୟତରେ ମାନବ ସମାଜ ପାଇଁ କିଛି ନା କିଛି ଭଲ ହିଁ ହୋଇଥାଏ। ତେଣୁ ଯେକୌଣସି ଘଟଣା ପ୍ରତି ଭାବ ବିହ୍ୱଳ ନ ହୋଇ ନିଜକୁ କର୍ମପଥରେ ଆଗେଇ ନେବା ଉଚିତ ଏବଂ ସବୁ ଭଗବାନଙ୍କ ଉପରେ ଛାଡ଼ିଦେଇ ନିଶ୍ଚିତ ତାହାର ଭଲ ପରିଣାମ ଆଶା କରିବା ହିଁ ଦରକାର। ଏହି କାହାଣୀଟି ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିଭଳି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ସୁଖମୟ ହେଉ।